ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ମୋରଡ଼ା ବ୍ଲକ ମାଜଣା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ 2 ଦିନ ଧରି ବିଳମ୍ବିତ ରାତିରେ ଏକ 40 ଟିକିଆ ହାତୀ ପଲ ଉକ୍ତ ଗାଁରେ ପଶି ଦୁଇ ଜଣଙ୍କ ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ସୂଚନା ଅନୁସାରେ ମୋରଡ଼ା ଓ ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଇବାରେ ଲାଗିଛି। ମାତ୍ର ଏହି ହାତୀ ଉପଦ୍ରବ ଉପରେ ରୋକ ଲଗାଇବାରେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଥିବା ଆଖପାଖ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ ବ୍ୟାପକ ଭାବେ ଧନ ଜୀବନ କ୍ଷୟକ୍ଷତି ଘଟୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବେ ଉକ୍ତ ମାଜଣା ଗାଁର ଫାଗୁ କିସ୍କୁ ଓ କରନ ମାରାଣ୍ଡିଙ୍କ ଘର ହାତୀପଲ ପଶି ଭାଙ୍ଗି ଚୁରମାର କରିଦେଇଛନ୍ତି। ଦୁଇ ପରିବାର ଏବେ ଶୂନ୍ୟ ଆକାଶ ତଳେ ବର୍ଷା ଝଡ଼ରେ ରାତି କାଟୁଛନ୍ତି। ତେଣୁ ଉକ୍ତ ଦୁଇ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସର୍ବସାଧାରଣରେ ଦାବି ହୋଇଛି।
ବୁଧବାର ଦିନ।
ବୁଧବାର ଦିନ ରାତିରେ?
ରାତିରେ 2ଟା 20ରେ ହେବ।
ଆଚ୍ଛା।
ନା, ସେମିତି ଆସିନି। ଯେତେବେଳେ ହାତୀ ଆସୁଥିଲା, ସେମାନେ ସେଇ ମର୍ଶାଲ ନା କିଛି ଆଣିକି ସେ ପରା ଖେଦେଇକି, ସେ ତ ଖେଦେଇଲେ ପଳେଇଲା। ଆଉ କିଛି ତ ଆମ ସାଙ୍ଗରେ ଦେଖାଶୁଣା କିଛି। ଆମେ ବୁଝାବୁଝି କହୁଛି ଯେ ଆର୍ I ପାଖକୁ ଯା କି ସେମିତି କହୁଛି। ତ ଆର୍ I ତ ଛୁଟିରେ ଅଛି ନା କି।
ଆରେ ଛୁଟିରେ ଅଛନ୍ତି?
ହଁ।
ଆଚ୍ଛା।
ସେଇ ଧାନ ନେ ବେଶୀ ଖାଇଛି।
ଧାନ ଖାଇ ଦେଇଛି ନା?
ହଁ, ଆଉ ସେଇ ଗୋଟେ ଆଲମାରି ଥିଲା, ସେ ଚେପା ଚେପ ହେଇଯାଇଛି ଆଉ ମାଟି ପଡ଼ିଛି ଆଉ ଏଇ ଘୋଘରା ଫୋଘରା।
ରାତିର 2ଟା 20 ଭିତରେ ଭାଙ୍ଗିଛନ୍ତି। ଆମର ତ କ୍ଷତି ତ ନାହିଁ, ଏଇ ଘର ଟିକେ ଭାଙ୍ଗିଗଲା।
ଆଚ୍ଛା, ବର୍ତ୍ତମାନ ଘର ଭାଙ୍ଗିଲାଣି ଆପଣଙ୍କର 2 ଦିନ ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଆର୍ I କି ବନ ବିଭାଗ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ କେହି ବି ଆସିନାହାନ୍ତି ଅଧିକାରୀ?
ଆସିନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା, ରାଜସ୍ୱ ବିଭାଗ ଓ ବନ ବିଭାଗର ଅଧିକାରୀମାନେ କେବେ ଏହି କ୍ଷୟକ୍ଷତିର ସଠିକ୍ ଆକଳନ କରି ସହଯୋଗର ହାତ ବଢ଼ାଉଛନ୍ତି। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।